ଆରେ ବାह, କି ସୁନ୍ଦର, କି ସୁନ୍ଦର ଦେଖାଯାଉଛି ଏହି ମୋର ସୁବର୍ଣ୍ଣପୁର ରାଜ୍ୟ। ଆରେ ସତରେ ହୀରା ନୀଳା ମୋତିମାଣିକ୍ୟରେ ସୁସଜ୍ଜିତ ଏଇ ମୋର ସୁବର୍ଣ୍ଣପୁର ରାଜ୍ୟ ଦେଖିବାକୁ, ଆରେ ଦେଖିବାକୁ ଅତି ମନଲୋଭା। ଦୀର୍ଘ 14 ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ସାରି ଆଜି ମୁଁ ମୋ ଜନ୍ମମାଟି ସୁବର୍ଣ୍ଣପୁର ରାଜ୍ୟକୁ ଫେରୁଛି। ଦେଖୁଛି ଅନେକ କିଛି ବଦଳି ଯାଇଛି। ଧନ୍ୟ ଏଇ ମୋ ଜନ୍ମମାଟି ସୁବର୍ଣ୍ଣପୁର ରାଜ୍ୟରେ ଜନ୍ମ ନେଇ ଆଜି ନିଜକୁ ମୁଁ ନିଜେ ଧନ୍ୟ ମନେ କରେ। ଆଉ ଏଇ ବ୍ରାହ୍ମଣ କୁଲେ ଜନ୍ମ ଲାଭ କରି ମଧ୍ୟ ମୁଁ ସଦାବେଳେ ଖୁସି। ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ଓ ରବି ରଶ୍ମି ଜିଣି ଅଟେ ତେଜ ମୋରା, ପିତା ମାତାଙ୍କ ଗେଲ କୁମାର। ନାରାୟଣ ଦାସ ମୋ ପୂଜ୍ୟ ପିଅର, ମାଳତୀ ଗର୍ଭୁ ଜନ୍ମ ମୋର। ସୁବର୍ଣ୍ଣପୁର ରାଜ୍ୟ ଅଟେ, ସୁବର୍ଣ୍ଣପୁର ରାଜ୍ୟ ଅଟେ ବାସସ୍ଥାନ ମୋର। ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ଆରେ ମତେ ଦେଖି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ ଯୁବକଟା କିଏ? ଆଉ ସେଇ ପ୍ରଶ୍ନକୁ ମୁଁ ନିଶ୍ଚୟ ନିଶ୍ଚୟ ଦୂର କରିବି। ଆରେ ମୁଁ ଆଉ କେହି ନୁହେଁ, ମୁଁ ହଉଛି ଏ ସୁବର୍ଣ୍ଣପୁର ରାଜ୍ୟର ପଣ୍ଡିତ ନାରାୟଣ ଦାସ ଓ ମାଳତୀଙ୍କ ଏକମାତ୍ର ପୁଅ ମୋ ନାମ ହେଉଛି ଚନ୍ଦନ। ଆରେ ହଁ, ମୋ ନାମ ହେଉଛି ଚନ୍ଦନ। ପିଲାଟି ଦିନରୁ ମୋ ବାପା ଆମ ମା ପୁଅ ଦି ଜଣଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା ପରେ ମୋ ମା ମୋତେ ଯତ୍ନର ସହିତ ପାଳି ପୋଷି ବଡ଼ କରିଛନ୍ତି। ଆଉ ଯେତେବେଳେ ମୋତେ 7 ବର୍ଷ ହେଇଥିଲା, ସେ ସମୟରେ ମୋ ମା ମୋତେ ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ ପଠାଇ ଦେଇଥିଲେ। ଆଉ ଆଜି ଦୀର୍ଘ 14 ବର୍ଷ ବିତିଗଲା ପରେ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ସାରି ମୁଁ ମୋ ଘରକୁ ଫେରୁଛି। ଆଉ ଆଜି ଘରକୁ ଫେରୁଛି ଯେତେବେଳେ, ନିଶ୍ଚୟ ମୋ ମା ମୋ ପଥ ଚାହିଁ ବସିଥିବେ। କାଳ ବିଳମ୍ବ କରିବି କାହିଁକି? ଶୀଘ୍ର ଯାଇ ମୋ ମାଙ୍କୁ ସାକ୍ଷାତ କରି ନିଏ। ଆରେ ଯାଇ ତେବେ।